ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତଥାଗତଙ୍କ ଟ୍ୱିଟ୍ ପରେ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପ୍ରକୃତରେ ସେ ସାଂସଦ ଜଣକ କିଏ, ଯିଏ ବିଜେଡିକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ କରୁଛନ୍ତି ତଥାଗତଙ୍କ ଉକ୍ତି ଅନୁସାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାର କିଛି ସମୟ ପରେ ପରେ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଟ୍ୱିଟ୍ କରିବା ଆରମ୍ଭ କରିଛନ୍ତି ଏବଂ ତାଙ୍କ ଟ୍ୱିଟ୍ ରହିଛି ଯେ ତଥାଗତ ଶତପଥୀଙ୍କର ପୂର୍ବରୁ ଅଭିଜ୍ଞତା ରହିଛି ଯେ ପୂର୍ବରୁ ଥରେ ସେ ବିଜେଡିରୁ ସସ୍ପେଣ୍ଡ ହେଇଛନ୍ତି, ତା ସହିତ ଅନ୍ୟ ଦଳରେ ମଧ୍ୟ ଜଏନ୍ ହେଇଛନ୍ତି। ତ ତାଙ୍କ ନିଜର ବା ବୈଜୟନ୍ତ ପଣ୍ଡାଙ୍କର ଏମିତି କିଛି ଅଭିଜ୍ଞତା ନାହିଁ, ତେଣୁ ସେ ବିଷୟରେ କ'ଣ କହିବେ ସେ ନେଇ ମତ ପ୍ରକାଶ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ସାଂସଦ, ଦୁଇ ବରିଷ୍ଠ ନେତା ବିଜେଡିର ତଥାଗତ ଶତପଥୀ ଏବଂ ବୈଜୟନ୍ତ ପଣ୍ଡାଙ୍କ ଭିତରେ ବର୍ତ୍ତମାନ ଟ୍ୱିଟର ମାଧ୍ୟମରେ ଆକ୍ଷେପ ପ୍ରତି ଆକ୍ଷେପର ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ସିଧାସଳଖ ବୈଜୟନ୍ତ ପଣ୍ଡା ଆକ୍ଷେପ କରିଛନ୍ତି ଯେ ତଥାଗତ ଶତପଥୀ ଥରେ ବିଜେଡିରୁ ସସ୍ପେଣ୍ଡ ହେଇଛନ୍ତି ଏବଂ ତା ସହିତ ଅନ୍ୟ ଦଳରେ ମଧ୍ୟ ଜଏନ୍ ହେଇଛନ୍ତି। ଦୁଇ ଜଣ ସାଂସଦ ଅଛନ୍ତି, ତଥାଗତ ଶତପଥୀ ଢେଙ୍କାନାଳ ସାଂସଦ, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ। ଦୁହିଁଙ୍କର ଗଣମାଧ୍ୟମ ମଧ୍ୟ ରହିଛି, ଗୋଟିଏ ପ୍ରତିଷ୍ଠିତ ଇଲେକ୍ଟ୍ରୋନିକ ଗଣମାଧ୍ୟମ ରହିଛି, ବୈଦ୍ୟୁତିକ ଗଣମାଧ୍ୟମ ବୈଜୟନ୍ତ ପଣ୍ଡାଙ୍କର, ସେପଟେ ଏକ ଦୈନିକ ଖବରକାଗଜ ମଧ୍ୟ ରହିଛି ତଥାଗତ ଶତପଥୀଙ୍କର। ଏବଂ ବିଜେଡିର ଏଇ ଦୁଇ ବରିଷ୍ଠ ସାଂସଦଙ୍କ ଭିତରେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ ହୋଇଛି, ପ୍ରକୃତରେ ଯେଉଁ କଥା କହୁଥିଲେ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଯେ କ୍ଷମତା ବଳୟ ଭିତରେ ବିଜେଡି ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲାଣି ଏବଂ ବିଜେପି ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛି ନା ପ୍ରକୃତରେ ବିଜେଡି ଭାଗ ଭାଗ ହେବା ପାଇଁ ଚେଷ୍ଟା କରୁଛି, ଏନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଏସବୁ ସମ୍ପର୍କରେ ବିଧାନସଭାରେ କେମିତି ରହିଛି ଆଲୋଚନା, ବିଧାନସଭାରେ ପ୍ରକୃତରେ ବିଧାୟକମାନଙ୍କ ଭିତରେ ୟାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି କି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଯେତେବେଳେ ତଥାଗତ ଶତପଥୀ ଆରମ୍ଭ କରିଛନ୍ତି ଟ୍ୱିଟ୍ ଏବଂ ତାପରେ ପରେ ବୈଜୟନ୍ତ ପଣ୍ଡା ତାର ଜବାବ ଦେବା ଆରମ୍ଭ କଲେଣି, ଏ ଭିତରେ ବିଧାୟକମାନଙ୍କ ଭିତରେ ବିଜେଡି ଏବଂ ବିଜେପି ବିଧାୟକଙ୍କ ଭିତରେ ଚର୍ଚ୍ଚା ତର୍ଜମା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ୱିଟ୍ ରହିଛି ତଥାଗତ ଶତପଥୀଙ୍କର, ଯେଉଁ ବରିଷ୍ଠ ନେତା ଯିଏ ଏମ୍ପି ରହିଛନ୍ତି ଢେଙ୍କାନାଳ କନଷ୍ଟିଚୁଏନ୍ସିରୁ, ଯେତେବେଳେ ଆଜି ଯେଉଁ ଜିନିଷଟି ଟ୍ୱିଟ୍ କରିଛନ୍ତି, କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିବେ କି ବିଜେଡ଼ିର କିଛି ବରିଷ୍ଠ ନେତା ଯେମିତିକି ଡକ୍ଟର ଦାମୋଦର ରାଉତ ମଧ୍ୟ କହିଥିଲେ ଯେ ବିଜେଡ଼ି ଦଳରେ ବିଭୀଷଣ ଅଛନ୍ତି ଯେଉଁମାନେ ବିଜେପି ସହିତ ହାତ ମିଳାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ୱିଟ୍ କରିଛନ୍ତି ତଥାଗତ, ଏବଂ ଯଦିଓ ସେ କାହା ନାଁ ନେଇନାହାନ୍ତି, କିନ୍ତୁ ଯେଉଁ ସାଂସଦଙ୍କ କଥା କହିଛନ୍ତି କି ଜଣେ ସାଂସଦ ତାଙ୍କୁ ଏଥିରେ ସାହାଯ୍ୟ କରିଛନ୍ତି ଏବଂ ଯେଉଁ କଥା ସେ କହିଛନ୍ତି କି ପାର୍ଲାମେଣ୍ଟାରୀ ଟିମ୍ ଯାହା ରହିଛି ତାହାକୁ ଭାଙ୍ଗଭାଗ କରିବାକୁ ଚେଷ୍ଟା କରୁଛି ବିଜେଡି ବିଜେପି ଏବଂ ଯେଉଁମାନେ ସାଂସଦ ଅଛନ୍ତି ତାଙ୍କ ଭିତରେ ବିଭାଜନ କରିବା ପାଇଁ ବିଜେପି ସୃଷ୍ଟି କରୁଛି, ଉଦ୍ୟମ ସୃଷ୍ଟି କରୁଛି ଏବଂ ଏଥିରେ ତାଙ୍କୁ ଜଣେ ସାଂସଦ ସହଯୋଗ କରୁଛନ୍ତି। ଯଦିଓ ସାଂସଦଙ୍କ ନାଁ ସିଧାସଳଖ ନେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବୈଜୟନ୍ତ ପଣ୍ଡା ସାଂସଦ ଯେତେବେଳେ ତାଙ୍କର ଟ୍ୱିଟ୍ କରିଛନ୍ତି, କୋଉଠି ନା କୋଉଠି ସ୍ପଷ୍ଟ ପ୍ରତିପାଦିତ ହେଉଛି ଯେ ଉଭୟ ଉଭୟକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରିଛନ୍ତି। କେବେ ନାଁ ନେଇନାହାନ୍ତି କେହି କାହାର, କିନ୍ତୁ ଯାହା ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ଦେଖିବେ ଏବଂ ତଥାଗତଙ୍କ ଟ୍ୱିଟ୍ ଦେଖିବେ, ଉଭୟ ଉଭୟକୁ ହିଁ ଦାୟୀ କରିଛନ୍ତି। ତେଣୁ ଯାହା ପ୍ରଥମେ ଆଲୋଚନା ହେଉଥିଲା ବିଧାନସଭାରେ କି କାହାକୁ ଦାୟୀ କରିଛନ୍ତି, କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ତଥାଗତ, କିନ୍ତୁ ଯେତେବେଳେ ବୈଜୟନ୍ତଙ୍କର ଆସିଲା ଟ୍ୱିଟ୍ ସେତେବେଳେ ନିହାତି ଭାବରେ ସ୍ପଷ୍ଟ ହେଉଛି କି ସିଏ ବୈଜୟନ୍ତକୁ ହିଁ କହିଥିବେ, ବୈଜୟନ୍ତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ହିଁ ଏଇ କଥା କହିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ନାଁକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ କି ସେ ବିଜେପି କି ଯାଇପାରନ୍ତି ବୋଲି ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି। ନିଜେ ବୈଜୟନ୍ତ ପଣ୍ଡା ଏହାକୁ ଖଣ୍ଡନ କରିଛନ୍ତି, କିନ୍ତୁ ତାଙ୍କର ମୋଦିଙ୍କ ସହିତ ସମ୍ପର୍କ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସମ୍ପର୍କକୁ ନେଇକି ବିଭିନ୍ନ ସମୟରେ ଖାଲି ବିଜେପିରେ ନୁହେଁ, କଂଗ୍ରେସରେ ନୁହେଁ, ବିଜେଡିରେ ମଧ୍ୟ ଆଲୋଚନା ହୁଏ କି ତାଙ୍କର କୋଉଠି ନା କୋଉଠି ସମ୍ପର୍କ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ, ବିଜେପି ଦଳ ସହିତ। ପୂର୍ବରୁ ମଧ୍ୟ ଏନେଇ ଆଲୋଚନା ହେଉଥିଲା, କିନ୍ତୁ ବର୍ତ୍ତମାନ ତଥାଗତ ଶତପଥୀ ଯେତେବେଳେ ଏଇ ଜିନିଷଟି ଟ୍ୱିଟ୍ କରିଛନ୍ତି ଏବଂ ଯାହା ସେ କହିଛନ୍ତି ତାହାକୁ ନିହାତି ଭାବରେ ରାଜ୍ୟ ସରକାର, ରାଜ୍ୟର ଯେଉଁମାନେ ଅଛନ୍ତି ଶାସକ ଦଳର ସଭ୍ୟମାନେ ଗୁରୁତ୍ୱର ସହିତ ନେଇଛନ୍ତି। ଯାହା ସେ କହିଛନ୍ତି କି ବିଭାଜନ କରିବାକୁ ସୃଷ୍ଟି ଉଦ୍ୟମ କରୁଛନ୍ତି ଏବଂ ପୂର୍ବରୁ ନିର୍ବାଚନ କରିବାକୁ, 2019 ପୂର୍ବରୁ ନିର୍ବାଚନ କରିବାକୁ ଚାହୁଁଛନ୍ତି, କାରଣ 2019ରେ ଲୋକସଭା ସହିତ ବିଧାନସଭାର ନିର୍ବାଚନ ହେଲେ ସେଥିରେ ବିଜେଡି କି ଫାଇଦା ଆସୁଛି। ତେଣୁ ଅଲଗା ଅଲଗା କରିବା ପାଇଁ ପୂର୍ବରୁ ନିର୍ବାଚନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ବୋଲି କୁହାଯାଉଛି। ଏବଂ ଏଥିରେ ମଧ୍ୟ ଆଉ ଗୋଟିଏ କଥା ଯୋଡ଼ି ହେଉଛି କି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି କି ଖାଲି ଏମ୍ପି ମାନେ ନୁହଁ, କିଛି ବିଧାୟକ ମଧ୍ୟ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ନେତୃତ୍ୱ, ବିଜେଡିର ଯେଉଁ ନେତୃତ୍ୱ ଅଛି ତାହାକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି କି ବିଜେଡି ଛାଡ଼ି ସେମାନେ ପୁଣି ବିଜେପି କି ଯିବେ ବୋଲିକି ମଧ୍ୟ ଚର୍ଚ୍ଚା ହେଉଛି। ଏଥିରେ କିଛି ବିଜେପିଙ୍କର ବିଜେଡିର ଶାସକ ଦଳର ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ନାଁ ଆସୁଛି। ତେଣୁ ପ୍ରକୃତ ପକ୍ଷେ ଦେଖିବା କି ନିଜେ ବିଜେଡି ଭାଙ୍ଗୁଛି କିମ୍ବା ବିଜେପି ତାକୁ ଭାଙ୍ଗୁଛି, ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହାକୁ ନେଇକରି ସାମ୍ବାଦିକମାନଙ୍କ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ କିଏ କାହାକୁ ଭାଙ୍ଗୁଛି, ନିଜେ ବିଜେଡି ତାର ମାନେ ଅସ୍ତିତ୍ୱ ହରାଇବ ବୋଲିକି ଏମିତି ଗୋଟେ ଦିଗରେ ଯାଉଛି କିମ୍ବା ବିଜେପି ଚେଷ୍ଟା କରୁଛି ବିଜେଡି କି ଭାଙ୍ଗିବା ପାଇଁ। କାରଣ ବିଭିନ୍ନ ସମୟରେ ମଧ୍ୟ ଚର୍ଚ୍ଚା ହୁଏ ଯେ ଏମିତି ଗୋଟେ ଗୁଇନ୍ଦା ସୂଚନା ମଧ୍ୟ ଅଛି କି ପାଖାପାଖି 40ରୁ 50 ବିଧାୟକ ଯେଉଁମାନେ ବିଜେଡିରେ ବର୍ତ୍ତମାନ ଅଛନ୍ତି, ସେମାନେ ଯୋଗସୂତ୍ରରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଗକୁ ଟାଇଅପ୍ କରିବେ ବୋଲି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ବିଜେଡି ନେଇଛି ବର୍ତ୍ତମାନ। ଯେତେବେଳେ ତଥାଗତ ଶତପଥୀ ହିଁ ଜାଣିଥିବେ ସେ କାହା ଉଦ୍ଦେଶ୍ୟରେ କହିଛନ୍ତି ଏବଂ ବୈଜୟନ୍ତ ପଣ୍ଡା କାହିଁକି ତାଙ୍କୁ କାଉଣ୍ଟର କରିଛନ୍ତି, ସେମାନେ ହିଁ ସ୍ପଷ୍ଟ କରିପାରିବେ। ଯଦିଓ ବିଜେଡିର ଆମେ ପ୍ରତିକ୍ରିୟା ନେଇଥିଲୁ, ବରିଷ୍ଠ ନେତା ସୂର୍ଯ୍ୟ ପାତ୍ରଙ୍କ ପ୍ରତିକ୍ରିୟା, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଶୁଣାଉଥିଲୁ କି ଯାହା ସେ କହିବା କଥା କି ଯେହେତୁ ସେ ଜଣେ ରାଜନେତା ବାଦ ସେ ଜଣେ ସମ୍ବାଦପତ୍ରର ଏଡିଟର ସେ, ତେଣୁ ଖବରକାଗଜର ଏଡିଟର, ତେଣୁ ସେ ହୁଏତ ସେଇ ଉଦ୍ଦେଶ୍ୟରେ ଲେଖିପାରିଥାନ୍ତେ। କାରଣ ଖବରକାଗଜ ଏଡିଟର ମାନଙ୍କର ସ୍ୱାଧୀନତା ଥାଏ କି ସେ ନିଜର ମତ ସାବ୍ୟସ୍ତ କରିପାରିବେ। ତେଣୁ ସେ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି ତାଙ୍କୁ ପଚାରିଲେ ହିଁ ସେ କହିବେ।